ଆଜି ଧନ୍ୟ ହୋଇଯାଇଛି ପ୍ରଭୁ, ଆଜି ଧନ୍ୟ ହୋଇଯାଇଛି ବୀର ଜଳନ୍ଧର। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ପଦ୍ମ ପରି ଆଜି ଧନ୍ୟ ହୋଇଯାଇଛି ବୀର ଜଳନ୍ଧର।
ସ୍ୱସ୍ତି ଭବ।
ହେ ପ୍ରଭୁ, ଆଜିଠାରୁ ଚିରଦିନ ପାଇଁ ଆପଣ ରହିବେ ମୋରି ସିନ୍ଧୁ ରାଜ୍ୟରେ।
ଅନ୍ତର ବେଦନା ନିଶ୍ଚୟ ହେବ ହେ ସମ୍ବଳ। ଜଳନ୍ଧର, ପଶ୍ଚିମ ଆକାଶରେ ବିବର୍ତ୍ତନଙ୍କର ଶେଷ ରେଖା ସମାପନ ହେବାକୁ ବସିଲାଣି ଜଳନ୍ଧର। ଯେତେବେଳେ ତୋର ଭଗ୍ନୀ ଲକ୍ଷ୍ମୀ ଠାକୁରାଣୀ ଆଉ ତାଙ୍କରି ପତି ଆଜି
ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ସେ ଭୁଲ ତୁ କରନା କନିଷ୍ଠ ଭ୍ରାତା, ସେ ଭୁଲ ତୁ କରନା।
କମଳିନୀ, କଣ ଏ କି ଆଶ୍ଚର୍ଯ୍ୟ, ଏ କି ଆଶ୍ଚର୍ଯ୍ୟ ଭ୍ରାତା!
ଆରେ
ଭ୍ରାତା, ଏ କି ଆଶ୍ଚର୍ଯ୍ୟ ବୋଧକ ଶବ୍ଦ ଶୁଣିବାର ସମସ୍ତ ମୋର ହୋଇ ବିଚଳିତ।
ଆରେ, ତୁ କଣ ମତେ ଚିହ୍ନି ପାରୁନୁ? ଯୋଉ ସମୁଦ୍ର ଗର୍ଭରୁ ତୁ ଜନ୍ମ ହେଇଛୁ, ସେଇ ସମୁଦ୍ର ଗର୍ଭରୁ ମୁଁ ଜନ୍ମ ନେଇଛି। ମୁଁ ହଉଛି ତୋ ଭଗିନୀ ଲକ୍ଷ୍ମୀ।
ଭଉଣୀ, ତୁମ ଭଉଣୀ ଲକ୍ଷ୍ମୀ?
ହଁ।
ଭଉଣୀ, ଆଉ ତୋ ଭାଇ ପାଖକୁ ଭଉଣୀ।
ଜଳନ୍ଧର, ଏ ସଚରାଚର ପୃଥିବୀ ପୃଷ୍ଠରେ ମାତା ମାୟା ରଚନା କରେ ବୋଲି ନାମ ମାୟାଧର। ଆଉ ଯେତେବେଳେ ତୋରି ଜ୍ୟେଷ୍ଠ ଭଗ୍ନୀ ଲକ୍ଷ୍ମୀ ଠାକୁରାଣୀ ତୋରି ସମ୍ମୁଖରେ ସତ୍ୟତା ପ୍ରତିପାଦନ କରିଛନ୍ତି, ତାହାରି ମଧ୍ୟ ଏକ ବିଚାର ପୂର୍ବକ ଆପ୍ୟାୟିତ କରିବି ଏହି ତୋର ଲକ୍ଷ୍ମୀ ଠାକୁରାଣୀ ଜଳନ୍ଧର।
ହେଲେ ଭଉଣୀ, ଏ ହେଉଛନ୍ତି ମୋ ଭଗ୍ନୀପତି ଗୋଲକ ବିହାରୀ ବିଷ୍ଣୁ।
ହଁ କନିଷ୍ଠ ଭ୍ରାତା।
ଯେତେବେଳେ ଭଉଣୀ ନବଧା ଭକ୍ତି ବଳେ ଆସିଥିଲେ, ଭଗ୍ନୀପତି ଗୋଲକ ବିହାରୀ ବିଷ୍ଣୁଙ୍କ ଚରଣ ଯୁଗଳେ ହାତ ଯୋଡ଼ି କରିଥିଲି ପ୍ରାର୍ଥନା।
କନିଷ୍ଠ ଭ୍ରାତା।
ହେ ଗୋଲକ ବିହାରୀ ବିଷ୍ଣୁ, ଆପଣ ଚାଲି ଆସନ୍ତୁ ମୋ ସିନ୍ଧୁ ରାଜ୍ୟକୁ, ନିର୍ମାଣ କରିବି ପ୍ରଭୁ ମୁହିଁ ମୁଖ୍ୟ ମୁଖ୍ୟ ବୈକୁଣ୍ଠପୁର। ଆଉ ଯେତେବେଳେ ଭଗ୍ନୀପତି ମୋତେ ଆଦେଶ ନ ଦେଇଥିଲେ ସିନ୍ଧୁ ରାଜ୍ୟକୁ ଆସିବା ପାଇଁ।